ଜ଼ୀଲ୍ଲା ରେ କାର୍ଯ୍ୟକ୍ଷମ ହେଲା ଆଇ.ସି.ୟୁ. ଶଯ୍ୟା। ବଲାଙ୍ଗୀର ଜିଲ୍ଲା ପାଇଁ ନିହାତି ଭାବରେ ଏକ ଖୁସି ତଥା ଅନେକ ଆଶା ଓ ଆକାଂକ୍ଷା ଜୀବିତ ହୋଇଉଠିଛି। କାରଣ ବଲାଙ୍ଗୀର ସହରସ୍ଥିତ ଭୀମଭୋଇ କଲେଜ ଓ ହସ୍ପିଟାଲରେ ପୂର୍ବରୁ କରୋନା ଆଇସୋଲେସନ୍ ୱାର୍ଡରେ ସମୁଦାୟ 10 ଗୋଟି ଆଇ.ସି.ୟୁ. ଶଯ୍ୟା ଥିବାବେଳେ ବର୍ତ୍ତମାନ ଆହୁରି 30 ଗୋଟି ଶଯ୍ୟା ବର୍ଦ୍ଧିତ ହୋଇଥିବା ବେଳେ ଜିଲ୍ଲାବାସୀ ତଥା ଆଖପାଖ ଅଞ୍ଚଳର ଲୋକେ ଉପକୃତ ହେବା ନେଇ ଲୋକମାନଙ୍କ ମନରେ ବେଶ୍ ଖୁସିର ଆସର ଜମିଥିବା ଅନୁମାନ ହୁଏ। ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ କରୋନା ରୋଗ ପାଇଁ ସଞ୍ଜୀବନୀ ପାଲଟିଥିବା ଅକ୍ସିଜେନକୁ ନେଇ ପୂର୍ବରୁ ଅନେକ ସମସ୍ୟା ହେଉଥିବା ହେତୁ ତାହାର ଅନ୍ତ ଘଟି ନବନିର୍ମିତ ଜମ୍ବୋ ଅକ୍ସିଜେନ୍ ପ୍ଲାଣ୍ଟ, ଯାହାକି ସମସ୍ତ କରୋନା ୱାର୍ଡରେ ଥିବା ସମସ୍ତ ଶଯ୍ୟାକୁ ସଂଯୋଗ କରୁଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କରକମଳରେ ଉଦ୍ଘାଟିତ ହୋଇ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଥିବା ସୂଚନା ରହିଛି। ଏବଂ ଏହି ପ୍ରକଳ୍ପ ଦ୍ୱାରା କରୋନା ପରିଚାଳନାରେ ସହାୟତା ହେବା ନେଇ ବେଶ୍ ଆଶାବାଦୀ ଜିଲ୍ଲା ପ୍ରଶାସନ ଓ ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।